କୋରାପୁଟ ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି ଜଳାପୁଟ ବୁଡ଼ି ଅଞ୍ଚଳର 3000 ଲୋକ। ଏଥିପାଇଁ ପୋଲିସ ସହିତ ହୋଇଥିଲା ଧସ୍ତାଧସ୍ତି। ରାଜ୍ୟ ସରକାର ବୁଡ଼ି ଅଞ୍ଚଳର ଲୋକଙ୍କ କୌଣସି ସମସ୍ୟାର ସମାଧାନ କରୁନଥିବା ଅଭିଯୋଗ କରି ଏମାନେ ଧାରଣା ଦେଇଥିଲେ। ଉପଯୁକ୍ତ କ୍ଷତିପୂରଣ ଓ ଥଇଥାନ, ମାଗଣା ବିଦ୍ୟୁତ୍ ଯୋଗାଣ, ଉଠା ଜଳସେଚନର ବ୍ୟବସ୍ଥା ଭଳି 9 ଦଫା ଦାବିରେ ଆନ୍ଦୋଳନ କରିଥିଲେ ଜଳାପୁଟ ବୁଡ଼ି ଅଞ୍ଚଳ ବାସିନ୍ଦା। ଜିଲ୍ଲାପାଳ ସେମାନଙ୍କୁ ଭେଟି ଦାବି ପୂରଣର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ଧାରଣାରୁ ହଟିଛନ୍ତି। ତଥାପି ସେମାନେ ଚେତାବନୀ ଦେଇଛନ୍ତି, ନିର୍ଦ୍ଦିଷ୍ଟ ସମୟ ଭିତରେ ଦାବି ପୂରଣ ନ ହେଲେ ଭୋଟ ବର୍ଜନ କରିବା ସହିତ ଆନ୍ଧ୍ରକୁ ଚାଲିଯିବେ।
କରେଣ୍ଟ ନାଇଁ, ରୋଡ ନାଇଁ, ତାପରେ ମେଡିକାଲ ନାଇଁ। ଆମର ସୁବିଧା ଦେଖାଇଲେ ଭୋଟ ଦେବୁ, ନହେଲେ ଭୋଟ ଦେବୁ ନାହିଁ। 8ଟା ପଞ୍ଚାୟତ ଭୋଟ ଦେବୁ ନାହିଁ।
ଗୋଟେ ପ୍ଲାନ୍ ଅଫ୍ ଆକ୍ସନ୍ କରୁଛନ୍ତି ଫର୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, ଇରିଗେସନ୍ ପାଇଁ, କମ୍ୟୁନିକେସନ୍ ରାସ୍ତା ପାଇଁ, ବ୍ରିଜ୍ ପାଇଁ, ଚାକିରି ପାଇଁ ଆଣ୍ଡ ଅଲ୍ those things. ସେଇଟା ମୁଁ ଆମକୁ ଆଗରୁ ବି ବୁଝାଇଥିଲେ, we will take as per law.